ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା, ଗିରଫ ପୁରୁଷ ବନ୍ଧୁଙ୍କ ବାପା ମା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଆମ ପୁଅ ନିର୍ଦ୍ଦୋଷ। ଝିଅର ବାପା ମା ତାକୁ ମାରି ଥାନାରେ କରିଛନ୍ତି ମିଛ ଅଭିଯୋଗ। ପୁରୀ ମୋଚିସାହି ନିକଟରେ ବୋମାମାଡ଼। ନୂଆ ତୋଟା ଜାଗାଘର ନିକଟରେ ବୋମା ଫିଙ୍ଗି 3 ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାରୁ ବୋମାମାଡ଼ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ମଦ୍ୟପାନ କରି ଆମ୍ବୁଲାନ୍ସ ଚଳାଇବା ପଡ଼ିଲା ମହଙ୍ଗା। ବିଦା ହେଲେ ନିଶାସକ୍ତ ଆମ୍ବୁଲାନ୍ସର ଡ୍ରାଇଭର। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ସେପଟେ ମୟୂରଭଞ୍ଜରେ 108 ଆମ୍ବୁଲାନ୍ସ ସେବା ବନ୍ଦ, ରୋଗୀ ସେବା ପ୍ରଭାବିତ। ଉପରାଷ୍ଟ୍ରପତି ନିର୍ବାଚନ, ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି କରିବନି ସମର୍ଥନ। ବିଜେଡି ନେତା ମହେଶ ସାହୁଙ୍କ ବଡ଼ ବୟାନ, କହିଲେ ବିରୋଧ କରିବୁ। କଂଗ୍ରେସ କହିଲା ଡରିକି ସମର୍ଥନ ଦେବ ବିଜେଡି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କନକ ନ୍ୟୁଜ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେଦିନ ସନ୍ଧ୍ୟାରେ ପୀଡ଼ିତାଙ୍କ ସହିତ କେମିତି ଘଟିଥିଲା ନାରକୀୟ କାଣ୍ଡ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ପୀଡ଼ିତାଙ୍କୁ ଟାଣି ଟାଣି ନେଇ ବାଲି ଉପରେ ପକାଇ ଝୁଣି ପକାଇଥିଲେ ସୈତାନ। ଯାତ୍ରା କଳାକାର ସୋନାଲି ଏବଂ ଶ୍ରୀକ୍ଷେତ୍ରଙ୍କ ମାମଲାରେ ନୂଆ ମୋଡ଼। ବାପାକୁ ନିର୍ଦ୍ଦୋଷରେ ଛାଡ଼ିବାକୁ କୃଷ୍ଣପ୍ରସାଦ ଥାନାରେ ନାବାଳକ ପୁଅର ଗୁହାରି। ଶିଶୁମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ପୁଅକୁ ଛାଡ଼ିବା ପାଇଁ ଶ୍ରୀକ୍ଷେତ୍ରଙ୍କର ନିବେଦନ। ଏବଂ ନିଆଁ ଲାଗି ଜଳିଗଲା ଟ୍ରକ୍। ଛତ୍ରପୁର ଜାତୀୟ ରାଜପଥ ନିକଟରେ ଟ୍ରକ୍ରେ ଲାଗିଲା ନିଆଁ, ପୋଡ଼ିଗଲା 30ରୁ ଅଧିକ ବ୍ୟାଟେରୀ ଗାଡ଼ି। ଘଣ୍ଟାଏ କସରତ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ।